ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବହୁତ ହିଁ ସହଜରେ ଘରେ ବନେଇବା ବର୍ଥଡେ କେକ୍ ବା କୌଣସି ଫଙ୍କସନ୍ ବା ପାର୍ଟି ପାଇଁ ଆଜି ଆମେ କେକ୍ ବନେଇବା। ବିନା ଗ୍ୟାସ୍ ଜଳେଇକି ଆଜି ଆମେ କେକ୍ ଘରେ ପ୍ରସ୍ତୁତ କରିବା ଆଉ ବହୁତ ହିଁ କମ୍ ସାମଗ୍ରୀକୁ ନେଇ ବନିଯିବ ଆମର ଏ ସୁପର ଟେଷ୍ଟି ଚକୋଲେଟ୍ କେକ୍। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଓରିଓ ବିସ୍କେଟ୍ ନେଇଯାଇଛି, ଛୋଟ ବିସ୍କେଟ୍ ମୁଁ ଏଠି 3ଟା ପ୍ୟାକେଟ୍ ନେଇଯାଇଛି। ଯଦି ଆପଣଙ୍କୁ ବଡ଼ ମିଳୁଛି ତ ଆପଣମାନେ ବଡ଼ ଗୋଟାଏ ବି ନେଇପାରିବେ। ଏବେ ମୁଁ ବିସ୍କେଟ୍ର ଜରିକୁ ଛିଣ୍ଡେଇଛି ଆଉ ବିସ୍କେଟ୍ର ଯେଉଁ କ୍ରିମ୍ ପାର୍ଟଟାକୁ ଗୋଟେ ସାଇଡ଼୍କୁ ଆଉ ବିସ୍କେଟ୍ ପାର୍ଟକୁ ଆଉ ଗୋଟେ ସାଇଡ଼୍କୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏବେ କ୍ରିମ୍ ପାର୍ଟକୁ ଆମେ ସାଇଡ଼୍ କରିବା ଆଉ ବିସ୍କେଟ୍ ପାର୍ଟ ସବୁକୁ ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଉଛି ଆଉ ତାକୁ ଏବେ ଭଲସେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏବେ ମିକ୍ସଚର୍ ସବୁକୁ ଆମେ ଗୋଟେ ବାଉଲକୁ ନେଇଯିବା। ମୁଁ ଆକୁ ଏବେ ଗୋଟେ ବାଉଲକୁ ନେଇଯାଇଛି ଆଉ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର। ଏଠି ମୁଁ ରୁମ୍ ଟେମ୍ପରେଚର କ୍ଷୀର ନେଇଛି। ଏବେ ଅଳ୍ପ ଅଳ୍ପ କ୍ଷୀର ଆ ଦେହରେ ପକେଇବା ଆଉ ଏ ମିକ୍ସଚରକୁ ଆମେ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଏକାଥରକେ ସବୁତକ କ୍ଷୀର ପକେଇବେନି, ନହେଲେ ଏଇଟା ପୁରା ପାଣିଆ ହୋଇଯିବ। ତ ଅଳ୍ପ ଅଳ୍ପ କ୍ଷୀର ପକେଇକି ଆକୁ ଗୋଳେଇ ଚାଲିବା ଆଉ ଗୋଟେ ପେଷ୍ଟ ଆମେ ରେଡ଼ି କରିବା। ଯେମିତି କେକ୍ ଉପରେ ଏଇଟା ଡେକୋରେଟ୍ ହେଇପାରିବ ସେମିତି ହିଁ ଆକୁ କରିବା। ଦେଖନ୍ତୁ, ମୁଁ ଏଠି ଏ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆପଣମାନେ ଏଠି ବ୍ୟାଟରର କନସିଷ୍ଟେନ୍ସି ଦେଖିକି ହିଁ ଜାଣିପାରୁଥିବେ, ଏତିକି ହିଁ ଏହାର କନସିଷ୍ଟେନ୍ସି ଠିକ୍ ରହିବ। ଆଉ ଏଠି ଦେଖିପାରୁଥିବେ କେତିକି ହିଁ ମୁଁ କ୍ଷୀର ୟୁଜ୍ କରିଛି, ମାନେ ଅଧା ଗ୍ଲାସ୍ ପାଖାପାଖି ମୋର ଏଠି କ୍ଷୀର ବଳିଯାଇଛି। ଏଠି ତ ଏ ଚକୋଲେଟ୍ ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଆକୁ ସାଇଡ଼୍ କରିବା, ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ଯେଉଁ ଏବେ ବିସ୍କେଟ୍ର ଏଇ ଯେଉଁ ହ୍ୱାଇଟ୍ ପାର୍ଟକୁ ଆମେ ବାହାର କରିଥିଲେ, ଏଥିରୁ ଆମେ କ୍ରିମ୍ ରେଡ଼ି କରିବା। ସେଥିପାଇଁ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଫାଷ୍ଟ କ୍ଷୀର। କ୍ଷୀର ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ଚିନିର ଗୁଣ୍ଡ ଆଡ଼୍ କରୁଛି। ଆପଣମାନେ ଟେଷ୍ଟ ହିସାବରେ ଏଠି ଚିନି ଗୁଣ୍ଡ କମ୍ ବା ବେଶୀ କରିପାରିବେ, ନହେଲେ ଆ ଜାଗାରେ ଆପଣମାନେ ନର୍ମାଲ ମାର୍କେଟରେ ମିଳୁଥିବା କ୍ରିମ୍କୁ ବି ଆଣିକି ୟୁଜ୍ କରିପାରିବେ। କିନ୍ତୁ ଘରେ ମିଳିଯାଉଥିବା ସାମଗ୍ରୀରେ ଯେହେତୁ ଆଜି ମୁଁ ଏ କେକ୍ ବନାଉଛି, ସେଥିପାଇଁ ଏଥିରେ ମୁଁ ଚିନି ଗୁଣ୍ଡ ଆଡ଼୍ କରିଛି। ଚିନି ଗୁଣ୍ଡ ଆଡ଼୍ କରିକି ଆକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁ 4ରୁ 5 ମିନିଟ୍ ମୁଁ ଗୋଳେଇ ଦେଇଛି। ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ମାତ୍ର 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି କ୍ଷୀର ଦେଇଛି। ଆଉ କ୍ରିମ୍ ଆମର ଏଠି ଦେଖନ୍ତୁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ପାଖରୁ ଦେଖାଉଛି, ଏଟାକୁ ପକେଇଲା ବେଳକୁ ପଡ଼ୁନି ଜମା କ୍ରିମ୍, ମାନେ କ୍ରିମ୍ ଆମର ରେଡ଼ି ହେଇଯାଇଛି। ଏବେ କ୍ରିମ୍କୁ ଆମେ ଫ୍ରିଜ୍ରେ ଟିକେ ରଖିଦେବା 5ରୁ 10 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। କେକ୍ ବନେଇବା ପାଇଁ ମୁଁ ଏଠି ବ୍ରେଡ଼୍ ନେଇଯାଇଛି। ଏଇଟା ଆପଣମାନଙ୍କୁ କୌଣସି ବି ଆପଣଙ୍କ ପାଖ ଷ୍ଟୋର, ଯେକୌଣସି ବି, ଏଇଟା ଆପଣଙ୍କୁ ଆପଣଙ୍କର ପାଖ କୌଣସି ବି ଦୋକାନରୁ ଇଜିଲି ମିଳିଯିବ। ଏବେ ବ୍ରେଡ଼ର ସ୍ଲାଇସ୍କୁ ଏମିତି ସାଇଡ଼ରୁ ଦେଖନ୍ତୁ କେମିତି କାଟି ନେବା। ଏମିତି ସାଇଡ଼ରୁ ଭଲସେ ସାଇଜ୍ କରିକି କାଟି ନେବେ। ସେମ୍ ପ୍ରୋସେସ୍ରେ ମୁଁ ଏଠି କାଟି ନେଇଛି। କେକ୍ ବନେଇବା ପାଇଁ ଏଠି ମୁଁ କେକ୍ ଟୁଲ୍ ନେଇଯାଇଛି, ତା ଉପରେ ଗୋଟେ ଥାଳି ଦେଇଦେଉଛି, ଯାହାଦ୍ୱାରା ଏଇଟା ମୋତେ ବନେଇବାକୁ ଇଜି ହେବ। କିନ୍ତୁ ଆପଣମାନେ ଚାହିଁଲେ ଏଠି ଆ ଜାଗାରେ ଆପଣମାନେ କେକ୍ ର୍ୟାପ୍ ବୋର୍ଡ଼ ବି ନେଇପାରିବେ, କିନ୍ତୁ ଯେହେତୁ ମୁଁ ଘରେ ମିଳୁଥିବା ଇନଗ୍ରିଡ଼ିଏଣ୍ଟସରେ ବନାଉଛି, ସେଥିପାଇଁ ଥାଳି ହିଁ ଆଜି ୟୁଜ୍ କରିଛି। ଅଳ୍ପ ଟିକେ ଚକୋଲେଟ୍ ଗାନାସକୁ ଥାଳିରେ ଫାଷ୍ଟ ଲଗେଇଦେବା। ତାପରେ ରଖିଥିବା ବ୍ରେଡ଼କୁ ଆମେ ଭଲସେ ସାଇଜ୍ କରିକି ଦେଇଦେବା। ଦେଖନ୍ତୁ, ଚାରିଟା ବ୍ରେଡ଼କୁ ମୁଁ ପୁରା ସାଇଜ୍ କରିକି ଭଲ ଭାବରେ ଏମିତି ରଖିଦେଉଛି। ଏବେ ଆଉ ଉପରେ ଆମେ ସୁଗାର ସିରପ୍ ଦେବା। ମୁଁ ଏଠି ଗୋଟେ କପ୍ ପାଣିରେ 4ରୁ 5 ବଡ଼ ଟେବୁଲ ସ୍ପୁନ୍ ଚିନି ନେଇଥିଲି ଆଉ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସୁଗାର ସିରପକୁ ଭଲ ଭାବରେ ଏ ବ୍ରେଡ଼ରେ ଲଗେଇବା। ପୁରା ଭଲ ଭାବରେ ହିଁ ବ୍ରେଡ଼ରେ ସୁଗାର ସିରପକୁ ଲଗେଇବେ, ଯାହାଦ୍ୱାରା କେକ୍ର ଟେଷ୍ଟ, ଟେକ୍ସଚର ବହୁତ ହିଁ ଭଲ ଆସିବ, ପୁରା ମାର୍କେଟ ପରିକା ରହିବ। ତ ସେଥିପାଇଁ ପୁରା ଭଲ ଭାବରେ ସୁଗାର ସିରପ୍ ଦେହରେ ଲଗେଇବେ, ବିଲକୁଲ ବି ଅଳ୍ପ ଲଗେଇବେନି, ନହେଲେ ଏଇଟା ଶୁଖା ଶୁଖା ଭିତରୁ ରହିବ। ତ ପୁରା ଭରପୁର ଭାବରେ ଏଠି ସୁଗାର ସିରପ୍ ଲଗେଇଦେବା। ଏବେ ଏଇ ଚକୋଲେଟ୍ ଗାନାସକୁ ଆମେ ବ୍ରେଡ଼ରେ ଲଗେଇବା। ଦେଖନ୍ତୁ, ଚକୋଲେଟ୍ ଗାନାସକୁ କେମିତି ମୁଁ ବ୍ରେଡ଼ରେ ଲଗେଇ ଦେଇଛି। ଏତିକି ପତଳା ହିଁ ଆମକୁ ମଝିରେ ରଖିବାର ଅଛି, କାରଣ ଉପରେ ଆମକୁ ଟିକେ ମୋଟା ଲେୟାର ବନେଇବାର ଅଛି। ତେବେ ସେମ୍ ପ୍ରୋସେସରେ ମୁଁ ଆଉ ଚାରିଟା ବ୍ରେଡ଼କୁ ଆଉ ଉପରେ ରଖିଦେଉଛି ଆଉ ତାପରେ ସେମ୍ ପ୍ରୋସେସରେ ସୁଗର ସିରପ୍ ଦେଇଦେଉଛି। ଏବେ ଚକୋଲେଟ୍ ଗାନାସକୁ ମଧ୍ୟ ଆଉ ଉପରେ ମୁଁ ଦେଇଦେଇକି ଭଲସେ ପୁରା ସ୍ପ୍ରେଡ୍ କରିଦେଉଛି ସବୁଆଡ଼େ। ସେମ୍ ପ୍ରୋସେସରେ ଆଉ ଚାରିଟା ବ୍ରେଡ଼କୁ ଉପରେ ରଖିଦେବା। ଏଇଟା ଆମର ଲାଷ୍ଟ ଷ୍ଟେପ୍ର ବ୍ରେଡ଼ ଦେଇଦେଇଛି। ତା ସହ ମୁଁ ଏଠି ସୁଗାର ସିରପକୁ ମଧ୍ୟ ଭଲସେ ଦେଇଦେଇଛି। ଏବେ ରଖିଥିବା ଚକୋଲେଟ୍ର ଗାନାସ ସବୁକୁ ଆମେ କେକ୍ରେ ଦେଇଦେବା। ଦେଖନ୍ତୁ, ମୁଁ ଚକୋଲେଟ୍ ଗାନାସକୁ କେକ୍ରେ ଦେଇଦେଇଛି ଆଉ ସବୁ ପଟ ସାଇଡ଼ରୁ ଏ କେକ୍କୁ ଆମେ ପୁରା ଭଲ ଭାବରେ ଗାନାସରେ କଭର କରିନେବା। ଦେଖନ୍ତୁ, ମୁଁ ଚକୋଲେଟ୍ ଗାନାସରେ ପୁରା ଭଲ ଭାବରେ ଆକୁ ପୁରା କଭର କରିଦେଇଛି ଆଉ ସାଇଡ଼ରେ ଲାଗିଥିବା ଏକ୍ସଟ୍ରା ଚକୋଲେଟ୍ ସବୁକୁ ମୁଁ ବାହାର କରିନେଉଛି। ଏଇଟା ତ ଆମର ବିଲକୁଲ ଏଠି ପାଖାପାଖି ରେଡ଼ି ହେଇଯାଇଛି। ଏବେ ଆକୁ 10ରୁ 15 ମିନିଟ୍ ପାଇଁ ଫ୍ରିଜରେ ଆମେ ରଖିନେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଧିକ ଥିବ, ତ ଗୋଟେ ଘଣ୍ଟା ପାଇଁ ବି ରଖିନେଲେ ବହୁତ ହିଁ ଭଲ ରହିବ। ତ ଆକୁ ମୁଁ ଏଠି ପୁରା 15-20 ମିନିଟ୍ ପାଇଁ ଫ୍ରିଜରେ ରଖିଦେଇଥିଲି ଆଉ 15ରୁ 20 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି କି ଏଇଟା ଆମର ଭଲସେ ପୁରା ସେଟ୍ ହେଇଯାଇଛି। ଏବେ କେକ୍ ଉପରେ ଡେକୋରେଟିଂ ପାଇଁ ଆମେ କ୍ରିମ୍କୁ ପାଇପିଂ ବ୍ୟାଗ୍କୁ ନେବା। ମୁଁ ଏଠି ପାଇପିଂ ବ୍ୟାଗ୍କୁ କ୍ରିମ୍କୁ ନେଇଯାଉଛି। ଆପଣଙ୍କ ପାଖରେ ଯଦି ଏମିତି ପାଇପିଂ ବ୍ୟାଗ୍ ନାହିଁ, ତ କ୍ଷୀର ଜରିକୁ ବି ନର୍ମାଲ ନେଇପାରିବେ। ଏବଂ ପାଇପିଂ ବ୍ୟାଗ୍ରେ ମୁଁ କ୍ରିମ୍ ସବୁକୁ ନେଇଯାଉଛି। ଏବେ ମୁଁ ଏ କେକ୍କୁ କେମିତି ଡେକୋରେଟ୍ କରୁଛି ଦେଖନ୍ତୁ। ପୁରା ସିମ୍ପଲ୍ ୱେରେ ମୁଁ ଏ କେକ୍କୁ ଡେକୋରେଟ୍ ଆଜି କରୁଛି। ଘରେ ମିଳିଯାଉଥିବା ସାମଗ୍ରୀରେ ଆଜି ଆମର କେକ୍ ଯେହେତୁ ବନୁଛି, ତ ପୁରା ସିମ୍ପଲ୍ ୱେର ଆଉ ଇଜି ଆଜି ଆମେ ଏ କେକ୍କୁ ଡେକୋରେଟ୍ କରିବା। ଦେଖନ୍ତୁ କେମିତି ମୁଁ ଡେକୋରେଟ୍ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତି ହିଁ ଆପଣମାନେ ଡେକୋରେଟ୍ କରିପାରିବେ କିମ୍ବା ଆପଣଙ୍କୁ ଯେମିତି ବି ଡିଜାଇନ୍ ପସନ୍ଦ, ଆପଣମାନେ ସେମିତି ଚାହିଁଲେ ଆକୁ ଡିଜାଇନ୍ କରିପାରିବେ। ବହୁତ ହିଁ ସହଜରେ କେତେ ବଢ଼ିଆ ଆମର ଏଠି କେକ୍ର ଲୁକ୍ ଦେଖାଯାଉଛି, ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ପୁରା ଇଜିଲି ଆମର ଏଠି କେକ୍ ଡେକୋରେଟ୍ ହେଇଗଲା। ଆପଣମାନେ ଚାହିଁଲେ ଆକୁ ଏମିତି ବି ରଖିପାରିବେ, ଆ ଭିତରେ କିଛି ସ୍ପ୍ରିଙ୍କଲ୍ ପକେଇ ପାରିବେ, ନହେଲେ ଯେଉଁ ଜେମ୍ସ ଚକୋଲେଟ୍ ମିଳୁଛି ତାକୁ ବି ପକେଇ ପାରିବେ। କିନ୍ତୁ ମୁଁ ଆକୁ ଟିକେ ଅଲଗା ଡିଜାଇନିଂ କରିଦେଇଛି। ଏଠି କେକ୍ର ସାଇଡ଼୍ରେ ଏମିତି ଫୁଲ ଟାଇପ୍ର କରିଦେଇଛି। ମୋ ପାଖରେ କିଛି ଜେମ୍ସ ଚକୋଲେଟ୍ ଥିଲା, ତାକୁ ମଧ୍ୟ ଲଗେଇ ଦେଇଛି।
ଆଉ ମଝିରେ 2ଟା ଓରିଓ ବିସ୍କେଟକୁ ରଖିଦେଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଆମର କେକ୍ ଏଠି ପୁରା ରେଡ଼ି ହେଇଗଲା। ଦେଖାଯାଉଛି ପୁରା ବର୍ଥଡେ ସ୍ପେଶାଲ କେକ୍ ଏଠି ଆମର। ଯେହେତୁ ମୁଁ ଏଇଟା ବର୍ଥଡେ ପାଇଁ ବନେଇନି, ଏମିତି ହିଁ ବନେଇଛି, ତ ସେଥିପାଇଁ ବର୍ଥଡେ ୱିଶେସ୍ କିଛି ବି ଆ ଦେହରେ ମୋର ଲେଖା ନାହିଁ। ଯଦି ଆପଣମାନେ ବର୍ଥଡେ ପାଇଁ ବନାଉଛନ୍ତି ତ ମଝିରେ ହାପି ବର୍ଥଡେ ବି ଖାଲି ଲେଖିପାରିବେ। ଏଠି ତ ଆମର କେକ୍ ରେଡ଼ି ହେଇଗଲା। ଏବେ ଆକୁ ଆଉ ଟିକେ ଭଲସେ ସେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଏଠି ମୁଁ ଫ୍ରିଜରେ ରଖିଦେଉଛି। ଆଉ ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କେତେ ବଢ଼ିଆ ସେ କେକ୍ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ କେକ୍କୁ କାଟିକି ଦେଖାଉଛି। କାଟିଲା ବେଳକୁ ହିଁ ଏଠି ଆପଣମାନେ ଜାଣିପାରୁଥିବେ କି କେକ୍ ଆମର କେତେ ସଫ୍ଟ ଏଠି ବନିଛି। ଏବେ ମୁଁ କେକ୍କୁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ୱାଓ, କେତେ ବଢ଼ିଆ ସେ ଆମର ଏଠି ହୋମ୍ ମେଡ୍ କେକ୍ ବିଲକୁଲ ରେଡ଼ି ହେଇଗଲା। କେହି ଦେଖିକି ବି କହିବେନି କି ଏ କେକ୍ଟା ଘରେ ବନିଛି ବୋଲି। ଟେଷ୍ଟ ଏତେ ଭଲ ହୋଇଥିଲା ଯେ ସମସ୍ତେ କହିବେ କି ଏଇଟା ମାର୍କେଟରୁ କିଣା ହେଇକି ଆସିଛି। ଆଉ ଆପଣମାନଙ୍କୁ କାଟିଲା ବେଳକୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ଆମର ଏ କେକ୍ ବନିଯାଇଛି। ବିନା ଗ୍ୟାସ୍ ଚୁଲା ଜଳେଇକି ଆଜି ଆମେ ବନେଇଦେଲୁ କେକ୍। ଆପଣମାନେ ଯେକୌଣସି ବର୍ଥଡେ ପାର୍ଟି ବା ଅଲଗା କୌଣସି ଫଙ୍କସନ୍ରେ ଏମିତି କେକ୍ ଗୋଟେ ଥରେ ଘରେ ବନାନ୍ତୁ। ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।